ଓଡ଼ିଶାରେ ତ ଅନେକ ଆଧ୍ୟାତ୍ମିକ ପୀଠ ରହିଛି, ସେଥିମଧ୍ୟରୁ ଅନ୍ୟତମ ପୀଠସ୍ଥଳୀର ନାମ ହେଉଛି ଭାତୁଆବଟ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକାରେ ଲିପିବଦ୍ଧ ହେବା ସହ ପୁରାଣରେ ବର୍ଣ୍ଣିତ ହୋଇଛି, କିନ୍ତୁ ପ୍ରଚାର ପ୍ରସାର ଅଭାବ ଯୋଗୁଁ ଲୋକଲୋଚନକୁ ଆସିପାରିନି। ଏ ପୀଠସ୍ଥଳୀର ନାମ ହେଉଛି ଭାତୁଆବଟ। ଏ ବଟ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ମାଳପାଟଣା ଗ୍ରାମରେ। ମାଳିକା କଥାବସ୍ତୁ ଅନୁଯାୟୀ ପୁରାଣ ପ୍ରସିଦ୍ଧ ପୌଲସ୍ତ୍ୟ ଋଷିଙ୍କର ପୂର୍ଣ୍ଣ ତପସ୍ୟା ସ୍ଥଳୀ ଥିଲା ଭାତୁଆବଟ। ପୌଲସ୍ତ୍ୟ ଋଷି ଯେଉଁଠି ତପସ୍ୟା କରୁଥିଲେ, ସେଠି ଦଣ୍ଡାୟମାନ ଥିଲା ବଟବୃକ୍ଷ। ସେ ବଟବୃକ୍ଷ ପୌଲସ୍ତ୍ୟ ଋଷିଙ୍କ ସିଦ୍ଧିପ୍ରାପ୍ତି ଫଳସ୍ୱରୂପ ଆଜି ଦିନରେ ଅସଂଖ୍ୟ ଓହଳ ଧାରଣ କରି ରାସ୍ତା କଡ଼ରେ ଦଣ୍ଡମାନ ହୋଇ ରହିଛି। ସବୁଠୁ ଅଦ୍ଭୁତ କଥା ହେଉଛି, ସେ ବଟବୃକ୍ଷ ଯେତେ ବନ୍ୟା ବାତ୍ୟା ଆସିଲେ ବି କୌଣସି କ୍ଷତି ହୋଇନଥାଏ ତାର। ଲୋକକଥା ଅନୁସାରେ ପୁରାଣରେ ଅଛି, ମୁନି ଋଷିମାନେ ତପସ୍ୟା କରିବା ପାଇଁ ଆଷାଢ଼ ମାସରେ ଆଷାଢ଼ୀ ଭ୍ରମଣ କରିଥାନ୍ତି। ଭ୍ରମଣ ସମୟରେ ମାଲପାଟଣା ବଟବୃକ୍ଷ ମୂଳେ ଆଶ୍ରୟ ନେବା ସହିତ ସେଇଠାରେ ରୋଷେଇ କରି ଖାଇଥିବା ଯାହା ପୁରାଣ କୁହେ। ରନ୍ଧା ଖାଦ୍ୟ ଖାଇସାରିବା ପରେ ଯାହା ବଳକା ରୁହେ, ତାକୁ ସେଇ ବଟବୃକ୍ଷ ମୂଳେ ପୋତି ଦିଅନ୍ତି। କିଛି ଦିନ ପରେ ମୁନି ଋଷି ବୁଲି ବୁଲି ସେଇ ବଟବୃକ୍ଷ ପାଖରେ ପହଞ୍ଚିବା ପରେ ଯେତେବେଳେ ସେମାନଙ୍କୁ ଭୋକ ହୁଏ, କ'ଣ ଖାଇବେ ବୋଲି ଚିନ୍ତା କରିଥାନ୍ତି, ସେତେବେଳେ ମନେ ପଡ଼ିଥାଏ ମାଟି ତଳେ ପୋତିଥିବା ରନ୍ଧା ଖାଦ୍ୟ କଥା। ମାଟି ଖୋଳି ଦେଖନ୍ତି ତ ସେଇଭଳି ଭାବେ ସୁରକ୍ଷିତ ରହିଥାଏ ରନ୍ଧା ଖାଦ୍ୟ। ସେଇ ରନ୍ଧା ଖାଦ୍ୟକୁ ମୁନି ଋଷିମାନେ ପରେ ଖାଇଥାନ୍ତି। ସେଇଦିନଠାରୁ ସେଇ ତପୋଭୂମିକୁ ଭାତୁଆ ବଟ ନାମରେ ପରିଚିତ ଲାଭ କରିଛି।
ମୋ ନାଁ ନଟବର ସାହୁ, ମୁଁ ସେବକ ଭାତୁଆ ବଟ। ଏଇଟା ହେଉଛି ପୌଲସ୍ତ୍ୟ ଋଷିଙ୍କର ଆଶ୍ରମ। ଆମର 16ଟି ବଟ ଅଛି, କଳ୍ପବଟ, ଛତିଆ ବଟ, ଉଦୟ ବଟ, ସଖୀ ବଟ, ଇଏ ହେଉଛି ଭାତୁଆ ବଟ। ଏଠି ମହାପ୍ରଭୁ ପୌଲସ୍ତ୍ୟ ଋଷିଙ୍କର ବିଗ୍ରହ ପୂଜା ପାଆନ୍ତି। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ ତପ୍ତବୋଧିନୀ ମାଳିକାର ପଞ୍ଚମ ଅଧ୍ୟାୟରେ ଲେଖିଛନ୍ତି, ଭାତୁଆ ବଟ ଯେ ମାଳପାଟଣା, ସେଠାରେ ଭକତ ହୋଇବ ଚିହ୍ନା, ଶିବଲିଙ୍ଗ ତାର ପାରୁସ୍ୱେ ଥିବ, ଈଶାଣେଶ୍ୱର ନାମ ବହିବ। ଏ ପାଖ ଗ୍ରାମଟି ନାମ ମାଳପାଟଣା। ଏ ଗ୍ରାମର ଅଧିବାସୀ ତଥା ଏ ଅଞ୍ଚଳର ଜନସାଧାରଣ ସମସ୍ତେ ଠାକୁରଙ୍କ ପ୍ରତି ବିଶ୍ୱାସ ଭକ୍ତି ରହିଛି, ପୂଜାର୍ଚ୍ଚନା କରନ୍ତି। ରାଜ୍ୟ ରାଜ୍ୟ ବାହାରୁ ବହୁତ ଭକ୍ତ ଆସନ୍ତି, ଶ୍ରଦ୍ଧାଳୁମାନେ ଆସି ଏଠି ପୂଜା କରନ୍ତି। ପାଖରେ ମହାପ୍ରଭୁ ଈଶାଣେଶ୍ୱରଙ୍କର ମହାଦେବଙ୍କର ମନ୍ଦିର ପୂଜା ପାଏ। ଏଇଟା ମାଳିକାରେ ଅଛି। ଠାକୁରଙ୍କର ନୀତିକ୍ରାନ୍ତି ବୋଇଲେ ମହାପ୍ରଭୁ ଆମର ଚୈତ୍ର ପୂର୍ଣ୍ଣିମାରେ ହରିହାଟ ହୁଏ, ଆଉ ଇନ୍ଦୁ ପୂର୍ଣ୍ଣିମାରେ ହୁଏ ବାସୁଦେବଙ୍କ ଜନ୍ମଦିନ। ଶ୍ରୀ ଶ୍ରୀ ବାସୁଦେବଙ୍କର ମନ୍ଦିର ଅଛି, ଆଉ ଏଠି ଠାକୁର ପୂଜା ପାଆନ୍ତି। ଆଉ କାର୍ତ୍ତିକ ପୂର୍ଣ୍ଣିମା ହୁଏ। ବିରାଟ ବଡ଼ ଭକ୍ତମାନଙ୍କର ସମାଗମ ଏଠି। ଠାକୁରଙ୍କୁ ମାନସିକ କଲେ ଲୋକମାନେ ବହୁତ ଜିନିଷ ପାଆନ୍ତି। ଯାହାର ରୋଗ ବ୍ୟାଧିରେ ପଡ଼ିଲେ ପିଲାମାନେ ତାକୁ ବାବାଜୀ ମାତା କରନ୍ତି, କରିକି ସେମାନେ ପୁଣି କିଣିକି ନେଇଯାଆନ୍ତି। କଲା ପରେ ସନ୍ନ୍ୟାସୀଙ୍କଠୁ ସେଟା କିଣିକି ନିଅନ୍ତି ତାଙ୍କ ଗୁରୁଙ୍କ ଠାରୁ। ଏଇଟା ତ ଆମର ବହୁତ ଦିନ କାଳରୁ ଅଛି।
ଭାତୁଆ ବଟ ଉପରେ ରହିଛି ଭକ୍ତଙ୍କ ଅଗାଢ଼ ବିଶ୍ୱାସ। ବହୁ ଦୂର ଦୂରାନ୍ତରୁ ଭକ୍ତଙ୍କ ଭିଡ଼ ଏଠାରେ ଦେଖିବାକୁ ମିଳେ। ଶ୍ରଦ୍ଧାଳୁଙ୍କର ରହିଛି ଏଠାରେ ଅନେକ ବିଶ୍ୱାସ। ଯାହାର ପିଲା ଛୁଆ ନ ହୁଏ, ଭାତୁଆ ବଟରେ ଗୁଆ ରଖି ମାନସିକ କଲେ ପୁତ୍ର ସନ୍ତାନ ପ୍ରାପ୍ତି ହୁଏ ବୋଲି ଯାହା ବିଶ୍ୱାସ ରହିଛି। ବିଶେଷ କରି ଯଦି ପିଲାଙ୍କ ଦେହ ଖରାପ ହୁଏ, ତେବେ ଭକ୍ତ ତାର ପିଲାକୁ ଭାତୁଆ ବଟ ନାଁରେ ବାବାଜୀ କରିବା ପାଇଁ ସମର୍ପଣ କରେ। ପିଲା ବଡ଼ ହେଲା ପରେ ମନ୍ଦିରକୁ ଆସି କିଣି ନେଇଥାଏ ତାର ପିଲାକୁ।
ମନ୍ଦିର ବିଷୟରେ କହିବାକୁ ଗଲେ ଅବର୍ଣ୍ଣନୀୟ, ମୁଁ କ'ଣ କହିବି। ବହୁତ ଲୋକ ଏଠି ଆସନ୍ତି, ବହୁତ ଦୂର ଦୂରାନ୍ତରୁ ଆସନ୍ତି। ତାଙ୍କର ମାନସିକ ଯାହା ଥାଏ ଏଠି ମାନସିକ କରିକିନା ଯାଆନ୍ତି। ମାନସିକ କରିଗଲା ପରେ ତାଙ୍କ ମାନସିକ ପୂରଣ ହୋଇସାରିଲା ପରେ ସେମାନେ ଆସି ଏଠି ଠାକୁରଙ୍କୁ ପ୍ରସାଦ ଦେବା ସହିତ ଠାକୁରଙ୍କ ଲୁଗାପଟା ସବୁ ପିନ୍ଧେଇ ଆତ୍ମସନ୍ତୋଷ ଲାଭ କରି ସେମାନେ ଚାଲିଯାଆନ୍ତି।
ଆପଣଙ୍କ ପରିବାର ନିୟମିତ ଭକ୍ତ, ଆପଣ ମନ୍ଦିରକୁ ପ୍ରତିଦିନ ଆସନ୍ତି। କ'ଣ ମନ୍ଦିର କେମିତି ନୀତି ନିୟମ ଅଛି ଯାହାକୁ ଆପଣ?
ସକାଳୁ ଠାକୁରଙ୍କୁ ଗାଧୁଆ ପାଧୁଆ କରିକିନା ବାଲ୍ୟ ଭୋଗ ଦିଆଯାଏ। ମଧ୍ୟାହ୍ନରେ ତାଙ୍କ ପାଖରେ ପ୍ରସାଦ ସେବା ଦିଆଯାଏ। ସନ୍ଧ୍ୟାରେ ସେଇ ବାଲ୍ୟ ଭୋଗ ଦିଆଯାଏ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନଜନଶଳାକୟା ଚକ୍ଷୁର୍ମୀଳିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ପ୍ରେମ ଓ ଜଗତକୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଶ୍ରୀଚରଣ କମଳ ଅଧମର ସାଷ୍ଟାଙ୍ଗ ପ୍ରଣିପାତ ନିବେଦନ କରି ତତ୍ ସଙ୍ଗେ ସଙ୍ଗେ ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପଟ୍ଟାମୁଣ୍ଡେଇ ମାଳପାଟଣା ଗ୍ରାମର ଭାତୁଆ ବଟ ଠାକୁର ମାଳିକା ବର୍ଣ୍ଣିତ ପୀଠ ହେଉଛି ଭାତୁଆ ବଟ। ଇଏ ହେଉଛି ପୌଲସ୍ତ୍ୟ ମୁନିଙ୍କର ଆଶ୍ରମ, କେଉଁ ଯୁଗରୁ ହେଇଅଛି। ଏଇଠି ଯିଏ ମନସ୍କାମନା କରେ, ଯିଏ ଯାହା ମନସ୍କାମନା କରେ ତାହାର ଠାକୁର ହିଁ ପୂରଣ କରନ୍ତି। ତେଣୁ ଏଇଠି ଏଇ ଧାମରେ ପିଲାଟି ବେଳୁ ସେ ପିଲାମାନଙ୍କୁ ଠାକୁରଙ୍କ ଉଦ୍ଦେଶ୍ୟରେ ବିକ୍ରି କରିଦିଅନ୍ତି।
ତେଣୁ ଯିଏର ଯାହା ମନ ବାଞ୍ଛା କରେ ସେସବୁ ପୂର୍ଣ୍ଣ ହେଇଯାଏ। ତେଣୁ ଏଇଠି ସେ ବାବାଜୀ କରନ୍ତି। ଏତିକି ହେଉଛି ଏ ବଟର ମାହାତ୍ମ୍ୟ। ତେଣୁ ଇଏ ହେଉଛି ପୌଲସ୍ତ୍ୟ ମୁନିଙ୍କ ଆଶ୍ରମ, ୟାଙ୍କ ନାଁ ହେଉଛି ଭାତୁଆ ବଟ।
ମନ୍ଦିର ପୂଜକଙ୍କ କହିବା ଅନୁଯାୟୀ ବର୍ଷକ 12 ମାସ ତ ଏଠି ଭକ୍ତଙ୍କ ଭିଡ଼ ରୁହେ, କିନ୍ତୁ ମୁଖ୍ୟତଃ କାର୍ତ୍ତିକ ପୂର୍ଣ୍ଣିମା, ଇନ୍ଦୁ ପୂର୍ଣ୍ଣିମା ଓ ଚୈତ ପୂର୍ଣ୍ଣିମା ମହାଆଡ଼ମ୍ବରରେ ଏଠି ପାଳିତ ହୋଇଥାଏ। ଭକ୍ତଟିଏ ଯାହା ମାନସିକ କରେ ତା ନିଶ୍ଚିତ ପୂର୍ଣ୍ଣ ହୋଇଥାଏ।
ମନ୍ଦିର ତ 600 ବର୍ଷ ତଳେ ଆମର ଅଚ୍ୟୁତାନନ୍ଦ ମାଳିକାରେ ବି ଅଛି, ଉଲ୍ଲେଖ ଅଛି। ମନ୍ଦିର କେତେ ବର୍ଷର, ଏ ପୀଠ କେତେ ବର୍ଷ କେହି ବି କହିପାରିବେ ନାହିଁ। ବହୁତ ବର୍ଷର ମନ୍ଦିର।
ମନ୍ଦିର ଆରମ୍ଭ କେବେଠୁ ହେଇଥିଲା? ମନ୍ଦିର କ'ଣ ମାହାତ୍ମ୍ୟ ରହିଛି ଯେଉଁଥିପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ସୁଅ ଛୁଟୁଛି?
ମନ୍ଦିରର ତ ବହୁତ ମାହାତ୍ମ୍ୟ ଅଛି। ଏ ମେନ୍ ମାହାତ୍ମ୍ୟ କ'ଣ, ଏଠି ଲୋକ ଯେଉଁ ଲୋକ ବି ମାନସିକ କୌଣସି ମାନସିକ କରନ୍ତି ତାହା ସକ୍ସେସ୍ ମାନେ ସଫଳ ହିଁ ହୁଅନ୍ତି, କେହି ଅସଫଳ ହେଇନାହାନ୍ତି। ଠାକୁରଙ୍କୁ ଠିକ୍ ଆସ୍ଥା ଭକ୍ତିରେ ବି ଡାକିଲେ ମାନସିକ ପୂରଣ ନିଶ୍ଚିନ୍ତ। ସେଇ ଆସ୍ଥା ନେଇକି ଲୋକ ଏଠି ଭକ୍ତମାନେ ଆସନ୍ତି, ଏଠି ଇଏ କରନ୍ତି। ଆଉ
ତୈଲକ ଋଷିଙ୍କର ଯେଉଁ ବର୍ତ୍ତମାନ ପ୍ରତିମୂର୍ତ୍ତି ରହିଛି ବା ସେ ଯେଉଁ ପୂଜା ଅର୍ଚ୍ଚନା ଡେଲି ପାଉଛନ୍ତି, ତାଙ୍କ ମୂଳରେ ଗୋଟେ ଗଛ ରହିଛି, ଯେଉଁ ବଟ ବୃକ୍ଷ ରହିଛି। ଦୀର୍ଘ ଦିନ ଆମେ ଦେଖି ଆସୁଛୁ ମନ୍ଦିରର ଯେଉଁ ଗଛ ରହିଛି ତାର କୌଣସି ପ୍ରକାର କ୍ଷତି ବିକ୍ଷତି ହୋଇନଥାଏ। ମନ୍ଦିର ଯାହା ଯେଉଁ ଗଛ ଅଛି ଆଜି ଯାହା ଅଛି କାଲି ମଧ୍ୟ ସେୟା ଅଛି। କ'ଣ ତାର ମହାତ୍ମା ରହୁଛି ଏ ଗଛ?
ମାହାତ୍ମ୍ୟ ଠାକୁରର ମାହାତ୍ମ୍ୟ ରହୁଛି କି 99 ମସିହା ବାତ୍ୟାରେ ବି ଖଣ୍ଡେ ଡାଇ ବି ଭାଙ୍ଗିନଥିଲା। ଆଉ ଠାକୁରଙ୍କର ମାହାତ୍ମ୍ୟ ରହୁଛି। ତାପରେ ବର୍ଷକ 12 ମାସ ଚିର ସବୁଜ ଗଛ, ଚିର ସବୁଜ ସେ ସବୁବେଳେ ଠାକୁରର କିଛି ମାହାତ୍ମ୍ୟ ରହୁଛି, ସେଇଥିପାଇଁ ଗଛଟା ସବୁବେଳେ ଇଏ ରହୁଛି। ଆଉ
ମନ୍ଦିର ନୀତିକାନ୍ତି କ'ଣ ରହୁଛି?
ମନ୍ଦିର ନୀତିକାନ୍ତି ଆମର 12 ମାସରେ 13 ପର୍ବ, ତା ଦେହରେ ପ୍ରାଧାନ୍ୟ ହେଲା ଆମର ଚୈତ୍ର ପୂର୍ଣ୍ଣମୀରେ ହରିହାଟ ହୁଏ, ଭାଗବତ ପାରାୟଣ ହୁଏ। ହିନ୍ଦୁ ପୂର୍ଣ୍ଣମୀରେ ଆମର ବାସୁଦେବ ଜନ୍ମ ସେଥିରେ ବି ହୁଏ। କାର୍ତ୍ତିକ ପୂର୍ଣ୍ଣମୀରେ ଆମର ବହୁତ ଭକ୍ତ ବି ଆସନ୍ତି ଏଠି, ପ୍ରସାଦ ବି ସେବା ହୁଏ। ବହୁତ ଆଡ଼ୁ ଭକ୍ତ ଆସିକି ଏଠି ସେବା କରି ଯାଆନ୍ତି, ପ୍ରସାଦ ସେବା କରି ଯାଆନ୍ତି। ଆଉ ସେମିତି କହିବାକୁ ଗଲେ ତ 12 ମାସ 13 ପର୍ବ, ପ୍ରତ୍ୟେକ ସଂକ୍ରାନ୍ତିରେ ବି ଏଠି ଆମର ଆଖଣ୍ଡଳମଣି ମେଳା ହୁଏ, ବହୁତ ଭକ୍ତ ସମାଗମ ବି ହୁଅନ୍ତି, ସବୁବେଳେ ବି ଲାଗି ରହେ।
ଆପଣ ଯେହେତୁ
କେଉଁ ଆବାହନ କାଳୁ ବିଶ୍ୱାସର ପୀଠସ୍ଥଳୀ ଭାବେ ଖ୍ୟାତି ଅର୍ଜନ କରିଛି ଭାତୁଆ ବଟ। ହେଲେ ଯଦି ପ୍ରଶାସନର ଦୃଷ୍ଟି ରୁହନ୍ତା ତାହେଲେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରନ୍ତା। କେନ୍ଦ୍ରାପଡ଼ାରୁ ଅଶ୍ୱିନ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।